ନମସ୍କାର ଦର୍ଶକ ବନ୍ଧୁ, ରତିକାନ୍ତ ନ୍ୟୁଜ୍ ଏକ୍ସପ୍ରେସ୍ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଜି ଦେଶ ବିଦେଶ ଠାରୁ ଆରମ୍ଭ କରି ଜିଲ୍ଲା ସହର ପର୍ଯ୍ୟନ୍ତ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଆସିଛି, ସେ ସବୁକୁ ଏହି ଭିଡ଼ିଓ ମାଧ୍ୟମରେ ଆଗକୁ ଜାଣିବା। ତେବେ ତା ସହିତ ସୁଭଦ୍ରା ଯୋଜନା, ସିଏମ୍ କିଷାନ ଯୋଜନା, ସୁନା ଓ ରୂପା ଦାମର କ'ଣ ସବୁ ଲାଟେଷ୍ଟ ଅପଡେଟ୍ ରହିଛି, ତା ଉପରେ ମଧ୍ୟ ନଜର ପକାଇବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣ କେଉଁ ଅଞ୍ଚଳରୁ ଆମର ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତେବେ ତା ସହିତ ପ୍ରତିଦିନ ସକାଳର ତାଜା ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ତେବେ ତା ସହିତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବା ସହିତ ଆପଣମାନଙ୍କ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ। ତ ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ଆଜିର ପ୍ରଥମ ଖବର। ରାଜ୍ୟରେ ରନ୍ଧନ ଗ୍ୟାସ୍ ସଙ୍କଟ, ଠିକ୍ ସମୟରେ ଆସୁନି ଗ୍ୟାସ୍ ସିଲିଣ୍ଡର। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଗ୍ୟାସ୍ ଯୋଗାଣରେ ବାଧା ସୃଷ୍ଟି ହେଉଛି। ଠିକ୍ ସମୟରେ ଆସୁନି ଗ୍ୟାସ୍ ସିଲିଣ୍ଡର। ଏଲପିଜି ସିଲିଣ୍ଡର ପାଇଁ ଏଜେନ୍ସି ଆଗରେ ଲମ୍ବା ଲାଇନ୍। ସ୍ଥିତି ଏମିତି ହୋଇଛି ଯେ 20ରୁ 25 ଦିନ ପୂର୍ବରୁ ଗ୍ୟାସ୍ ବୁକ୍ କରିଥିଲେ ବି ମିଳୁନି ସିଲିଣ୍ଡର। ଭଦ୍ରକ ତଥା ଆଖପାଖ ଅଞ୍ଚଳରେ ପ୍ରାୟ 33,000 ଏଲପିଜି ଉପଭୋକ୍ତା ଅଛନ୍ତି। ପ୍ରତି ମାସରେ ଭଦ୍ରକର ଏଲପିଜି ଏଜେନ୍ସି ପାଖକୁ 12,000 ସିଲିଣ୍ଡର ଆସୁଥିଲା, ତାହା ଏବେ କମି 8,000 ସିଲିଣ୍ଡର ଆସୁଛି। ଫଳରେ ପୂର୍ବରୁ ବୁକିଂ କରିଥିଲେ ବି ଠିକ୍ ସମୟରେ ମିଳୁନି ସିଲିଣ୍ଡର, ଯାହାକୁ ନେଇ ଗ୍ରାହକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ବୁକିଂର ସମୟସୀମା ଏକ ମାସ ହୋଇଥିବା ବେଳେ ଓଟିପିକୁ ଆଧାର କରି ଗ୍ୟାସ୍ ଯୋଗାଣ କରାଯାଉଥିବା ସାମାନ୍ୟ ସମସ୍ୟା ସୃଷ୍ଟି ହୋଇଥିବା ଗ୍ୟାସ୍ ଏଜେନ୍ସି ପକ୍ଷରୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବର, ଗ୍ୟାସ୍ ପରେ ଏବେ ଔଷଧ ଉପରେ ବି ପଡ଼ିଲା ଇରାନ ଆମେରିକା ଯୁଦ୍ଧର ପ୍ରଭାବ, 30% ବଢ଼ିବ ଦାମ। ମଧ୍ୟପ୍ରାଚ୍ୟରେ ବଢୁଥିବା ଉତ୍ତେଜନା ଏବଂ ଇରାନ ଯୁଦ୍ଧର ପ୍ରଭାବ ଏବେ ଭାରତର ଔଷଧ ଶିଳ୍ପରେ ଅନୁଭୂତ ହେଉଛି। ଗତ 2 ସପ୍ତାହ ମଧ୍ୟରେ ଔଷଧ ଉତ୍ପାଦନରେ ବ୍ୟବହୃତ କଞ୍ଚାମାଲ, ସକ୍ରିୟ ଔଷଧ ଉପାଦାନର ମୂଲ୍ୟ ପ୍ରାୟ 30% ବୃଦ୍ଧି ପାଇଛି। ତେବେ ଶିଳ୍ପ ବିଶେଷଜ୍ଞମାନେ କହିଛନ୍ତି ଯେ ଯଦି ଏହି ପରିସ୍ଥିତି ଜାରି ରହେ, ତେବେ ଭବିଷ୍ୟତରେ ଭାରତରେ ଔଷଧର ମୂଲ୍ୟ ବୃଦ୍ଧି ପାଇପାରେ। ଔଷଧ କ୍ଷେତ୍ରର ଅଧିକାରୀଙ୍କ ଅନୁଯାୟୀ ଯୁଦ୍ଧ ଯୋଗୁଁ କଣ୍ଟେନର ଜାହାଜର ଅଭାବ ଦେଖାଦେଇଛି, ଯାହା ଚୀନରୁ କଞ୍ଚାମାଲ ଯୋଗାଣକୁ ପ୍ରଭାବିତ କରୁଛି। ତେବେ ଭାରତୀୟ ଔଷଧ କମ୍ପାନୀଗୁଡ଼ିକୁ ଚୀନ କଞ୍ଚାମାଲର ସବୁଠାରୁ ବଡ଼ ଯୋଗାଣକାରୀ। ଏହି ଯୋଗାଣ ବାଧା ଘରୋଇ ଉତ୍ପାଦନ ଉପରେ ଚାପ ପକାଇପାରେ ଏବଂ କମ୍ପାନୀଗୁଡ଼ିକ ବର୍ଦ୍ଧିତ ଖର୍ଚ୍ଚ ଗ୍ରାହକଙ୍କ ଉପରେ ଲଦି ଦେଇପାରନ୍ତି। ତେବେ ପରବର୍ତ୍ତୀ ଖବର, କ୍ରିକେଟ ଉପରେ ଆମେରିକା ଇରାନ ଯୁଦ୍ଧର ସଙ୍କଟ, ଟି-20 ବିଶ୍ୱକପ୍ ପରେ ବଡ଼ ସିରିଜ ସ୍ଥଗିତ। ମଧ୍ୟପ୍ରାଚ୍ୟରେ ପରିସ୍ଥିତି ଖରାପ ହେବା ମଧ୍ୟରେ ଆଫଗାନିସ୍ତାନ ବନାମ ଶ୍ରୀଲଙ୍କା ସିରିଜକୁ ସ୍ଥଗିତ ରଖାଯାଇଛି। ଆଫଗାନିସ୍ତାନ କ୍ରିକେଟ ବୋର୍ଡ ମଙ୍ଗଳବାର ଦିନ ନିଶ୍ଚିତ କରିଛି ଯେ ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ଶ୍ରୀଲଙ୍କା ବିପକ୍ଷ ସିରିଜକୁ ସ୍ଥଗିତ ରଖାଯାଇଛି। ଏହି ସିରିଜ ୟୁଏଇରେ ଖେଳାଯିବାର କାର୍ଯ୍ୟକ୍ରମ ଥିଲା। ତେବେ ଦୁଇ ଦଳ ମାର୍ଚ୍ଚ 13ରୁ ମାର୍ଚ୍ଚ 25 ତାରିଖ ପର୍ଯ୍ୟନ୍ତ ତିନୋଟି ଦିନିକିଆ ଏବଂ ତିନୋଟି ଟି-20 ଖେଳିବାର କାର୍ଯ୍ୟକ୍ରମ ଥିଲା। ତେବେ କ୍ରିକବଜ୍ ଅନୁଯାୟୀ ଆଫଗାନିସ୍ତାନ କ୍ରିକେଟ ବୋର୍ଡର ମୁଖ୍ୟ କାର୍ଯ୍ୟନିର୍ବାହୀ ନସିବ ଖାନ କହିଛନ୍ତି ଯେ ଶ୍ରୀଲଙ୍କା ସହିତ ସିରିଜ ସ୍ଥଗିତ କରାଯାଉଛି। ସେ ବ୍ୟାଖ୍ୟା କରିଥିଲେ ଯେ ୟୁଏଇରେ ଯୁଦ୍ଧ ପରିସ୍ଥିତି, ବିମାନ ଯାତ୍ରା ଏବଂ ଲଜିଷ୍ଟିକ୍ସ ସମସ୍ୟା ସ୍ଥଗିତ ରଖିବାର କାରଣ ଅଟେ। ତେବେ ପରବର୍ତ୍ତୀ ଖବର, ଶେଷରେ ସ୍ଥଗିତ ହେଲା ଏସୀୟ ଭାରୋତ୍ତୋଳନ ପ୍ରତିଯୋଗିତା। ଯୁଦ୍ଧ ସମୟରେ ଖେଳାଳିଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ନିଆଗଲା ନିଷ୍ପତ୍ତି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯେତିକି ଘନଉଛି, ସାରା ବିଶ୍ୱ ସେତିକି ସଙ୍କଟ ଆଡ଼କୁ ଟାଣି ହୋଇଯାଉଛି। ଯୁଦ୍ଧ ପାଇଁ ଅନେକ କାମ ଠପ୍ ହୋଇ ମଧ୍ୟ ରହିଛି। ତେବେ ଏପରିକି ଭାରତର ଗୁଜରାଟରେ ଆଗାମୀ କିଛି ଦିନରେ ଆରମ୍ଭ ହେବାକୁ ଥିବା ଏସୀୟ ଭାରୋତ୍ତୋଳନ ପ୍ରତିଯୋଗିତା ସ୍ଥଗିତ କରିଦିଆଯାଇଛି। ତେବେ ଏହି ପ୍ରତିଯୋଗିତା ଆସନ୍ତା ମାସ ଅର୍ଥାତ୍ ଏପ୍ରିଲ 1 ତାରିଖରୁ 10 ତାରିଖ ଯାଏଁ ଖେଳାଯିବାର ଥିଲା। ଏବେ ଏହାକୁ ମେ 12 ତାରିଖ ଯାଏଁ ଘୁଞ୍ଚାଇ ଦିଆଯାଇଛି। ତେବେ ଆସନ୍ତା ମେ 12 ତାରିଖରୁ 17 ତାରିଖ ଯାଏଁ ଏହା ଖେଳାଯିବ। ତେବେ ଏସିଆନ୍ ଭାରୋତ୍ତୋଳନ ମହାସଂଘ ଖେଳାଳିଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏପରି କରିଥିବା କହିଛି ଓ ଏନେଇ ବିଜ୍ଞପ୍ତି ପ୍ରକାଶ କରିଛି। ତେବେ ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲ ଆକ୍ରମଣ ସହିତ ଆରମ୍ଭ ହୋଇଥିବା ମଧ୍ୟପ୍ରାଚ୍ୟ ବିବାଦ ଯୋଗୁଁ ଉପସାଗରୀୟ ଅଞ୍ଚଳର କିଛି ଅଂଶରେ ଆକାଶପଥ ବନ୍ଦ ହୋଇଯାଇଛି। ତେବେ ପରବର୍ତ୍ତୀ ଖବର, ଆଇପିଏଲ୍ 2026 ପାଇଁ ବିରାଟ କୋହଲିଙ୍କ ଆଗରେ ରଖିଲା ବଡ଼ ସର୍ତ୍ତ ବିସିସିଆଇ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2026ର ପ୍ରଥମ ପର୍ଯ୍ୟାୟ ପାଇଁ ବିସିସିଆଇ କାର୍ଯ୍ୟସୂଚୀ ଘୋଷଣା କରିଛି। ତେବେ ଚଳିତ ସିଜିନ୍ର ପ୍ରଥମ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଟକ୍କର ହେବ। କିନ୍ତୁ ଏହି ମ୍ୟାଚ୍ ବାଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ହେବ କି ନାହିଁ, ସେ ନେଇ ଏକ ବଡ଼ ସର୍ତ୍ତ ରଖାଯାଇଛି। ତେବେ 2025ରେ ଆରସିବିର ବିଜୟ ପରେ ବାଙ୍ଗାଲୁରୁରେ ଆୟୋଜିତ ପ୍ୟାରେଡ୍ ସମୟରେ ଘଟିଥିବା ଦଳା ଚକଟା ଘଟଣାକୁ ଦୃଷ୍ଟିରେ ରଖି ଏହି କଟକଣା ଲଗାଯାଇଛି। ତେବେ କର୍ଣ୍ଣାଟକ ସରକାରଙ୍କ ଦ୍ୱାରା ଗଠିତ ଏକ ବିଶେଷଜ୍ଞ କମିଟି ଆସନ୍ତା ମାର୍ଚ୍ଚ 13 ତାରିଖରେ ଷ୍ଟାଡିୟମର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବେ। ତେବେ ପରବର୍ତ୍ତୀ ଖବର, ଆଇପିଏଲ୍ 2026 ପାଇଁ କାର୍ଯ୍ୟସୂଚୀ ଘୋଷଣା। ମାତ୍ର 15 ଦିନରେ ଖେଳାଯିବ 20ଟି ମ୍ୟାଚ୍, ମାର୍ଚ୍ଚ 28ରୁ ହେବ ଆରମ୍ଭ। କ୍ରିକେଟ ପ୍ରେମୀଙ୍କ ପାଇଁ ବଡ଼ ଖବର। ବହୁ ପ୍ରତୀକ୍ଷିତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2026ର କାର୍ଯ୍ୟସୂଚୀ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି। ତେବେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବର୍ତ୍ତମାନ କେବଳ ପ୍ରଥମ 15 ଦିନର ସୂଚୀ ଜାରି କରିଛି। ପ୍ରଥମ ପର୍ଯ୍ୟାୟରେ ମାର୍ଚ୍ଚ 28 ତାରିଖରୁ ଏପ୍ରିଲ 12 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ମ୍ୟାଚ୍ଗୁଡ଼ିକର ବିବରଣୀ ସାମ୍ନାକୁ ଆସିଛି। ଆଇପିଏଲ୍ 2026ର ପ୍ରଥମ ମୁକାବିଲା ମାର୍ଚ୍ଚ 28 ତାରିଖରେ ବାଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ତେବେ ସେଥିରେ ଡିଫେଣ୍ଡିଂ ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ।
ତେବେ ପରବର୍ତ୍ତୀ ଖବର, ମୁକେଶ ଅମ୍ବାନୀଙ୍କୁ ଧନ୍ୟବାଦ ଜଣାଇଲେ ଟ୍ରମ୍ପ, ଆମେରିକାରେ ରିଲାଏନ୍ସର ବିଶାଳ ପୁଞ୍ଜି ନିବେଶ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଶର ଶକ୍ତି କ୍ଷେତ୍ରରେ ଏକ ଐତିହାସିକ ପଦକ୍ଷେପ ଘୋଷଣା କରିଛନ୍ତି। ଆମେରିକାର ଟେକ୍ସାସ ସ୍ଥିତ ବ୍ରାଉନ୍ସଭିଲ୍ ଠାରେ ଏକ ବିଶାଳ ତୈଳ ବିଶୋଧନାଗାର ନିର୍ମାଣ ପାଇଁ ପ୍ରାୟ 25 ଲକ୍ଷ କୋଟି ଟଙ୍କା ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ତେବେ ଏହି ବୃହତ୍ ପ୍ରକଳ୍ପ ପାଇଁ ଟ୍ରମ୍ପ ଭାରତ ଏବଂ ଏହାର ସର୍ବବୃହତ୍ ଘରୋଇ ଶକ୍ତି କମ୍ପାନୀ ରିଲାଏନ୍ସକୁ ସ୍ୱତନ୍ତ୍ର ଭାବେ ଧନ୍ୟବାଦ ଜଣାଇଛନ୍ତି। ତେବେ ଗତ 50 ବର୍ଷ ମଧ୍ୟରେ ଆମେରିକାରେ ଏହା ପ୍ରଥମ ସମ୍ପୂର୍ଣ୍ଣ ନୂତନ ତୈଳ ବିଶୋଧନାଗାର ହେବ। ତେବେ ଟ୍ରମ୍ପ ଏହାକୁ ଆମେରିକା ଫାଷ୍ଟ ରିଫାଇନାରୀ ଭାବେ ନାମିତ କରିବା ସହ ଏହା ବିଶ୍ୱର ସବୁଠାରୁ ସ୍ୱଚ୍ଛ ବିଶୋଧନାଗାର ହେବ ବୋଲି ଦାବି କରିଛନ୍ତି। ତେବେ ଏହି ପ୍ରକଳ୍ପ ଦ୍ୱାରା ଦକ୍ଷିଣ ଟେକ୍ସାସ ଅଞ୍ଚଳରେ ହଜାର ହଜାର ନୂତନ ନିଯୁକ୍ତି ସୃଷ୍ଟି ହେବା ସହ ଆର୍ଥିକ ଅଭିବୃଦ୍ଧି ମଧ୍ୟ ଘଟିବ। ତେବେ ପରବର୍ତ୍ତୀ ଖବର, ଭ୍ରମାତ୍ମକ ଖବର ଯୋଗୁଁ ଗ୍ୟାସ୍ ସିଲିଣ୍ଡର ପାଇଁ ଆତଙ୍କ, ବଡ଼ ପଦକ୍ଷେପ ନେଲେ କେନ୍ଦ୍ର ସରକାର। ଦେଶରେ ଏଲପିଜି ସଙ୍କଟକୁ ନେଇ ବ୍ୟାପୁଥିବା ଗୁଜବ ଓ ଭ୍ରମାତ୍ମକ ଖବର ଯୋଗୁଁ ଉପଭୋକ୍ତାଙ୍କ ମଧ୍ୟରେ ଆତଙ୍କ ଦେଖାଦେଇଛି। ତେବେ ଏହି କାରଣରୁ ଅନେକ ସ୍ଥାନରେ ଗ୍ୟାସ୍ ସିଲିଣ୍ଡରର ହୋର୍ଡିଂ ବା ମହଜୁଦ କରିବା ଏବଂ ପ୍ୟାନିକ୍ ବୁକିଂ ବୃଦ୍ଧି ପାଇଛି। ତେବେ ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଜନସାଧାରଣଙ୍କୁ ଆଶ୍ୱାସନା ଦେବା ସହ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରିଛନ୍ତି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଦେଶରେ ଘରୋଇ ଏଲପିଜି ଉତ୍ପାଦନକୁ 25% ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ ସିଲିଣ୍ଡର ଅଭାବ ନେଇ ବ୍ୟାପୁଥିବା ମିଥ୍ୟା ଖବର ଉପରେ ବିଶ୍ୱାସ ନ କରିବାକୁ ଏବଂ ଶାନ୍ତି ବଜାୟ ରଖିବାକୁ ସରକାରୀ ଅଧିକାରୀମାନେ ଅନୁରୋଧ କରିଛନ୍ତି। ତେବେ ପେଟ୍ରୋଲିୟମ ମନ୍ତ୍ରାଳୟର ଅଧିକାରୀ ସୁଜାତା ଶର୍ମା କହିଛନ୍ତି ଯେ ଏଲପିଜି ଭର୍ତ୍ତି କାର୍ଗୋ ଜାହାଜ ଭାରତ ଅଭିମୁଖେ ଆସୁଛି ଏବଂ ଆସନ୍ତା 12 ଦିନ ମଧ୍ୟରେ ଏହା ପହଞ୍ଚିଯିବ। ତେବେ ପରବର୍ତ୍ତୀ ଖବର, ଯୁଦ୍ଧ ଭିତରେ ସମୁଦ୍ରରେ ଇରାନ ଚାଇନାର ବଡ଼ ଡିଲ୍, ଚମକି ପଡ଼ିଲା ଆମେରିକା। ଆମେରିକା ଇରାନ ଯୁଦ୍ଧ ଏବଂ ମଧ୍ୟପ୍ରାଚ୍ୟରେ ପରିସ୍ଥିତି ଖରାପ ହେବା ଯୋଗୁଁ ସମଗ୍ର ବିଶ୍ୱ ତେଲ ପାଇଁ ହାହାକାର ଦେଖିବାକୁ ମିଳିଛି। ତେବେ ଅନ୍ୟପକ୍ଷରେ ଚାଇନା ଏହି ଖରାପ ପରିସ୍ଥିତିର ଫାଇଦା ଉଠାଇବାକୁ ହାତଛଡ଼ା କରୁନାହିଁ। ତେବେ ସିଏନବିସିର ରିପୋର୍ଟ ଅନୁଯାୟୀ ଇରାନ ଏବେ ବି ଚାଇନାକୁ ବହୁ ପରିମାଣରେ ଅଶୋଧିତ ତୈଳ ପଠାଉଛି। ତେବେ ଉଲ୍ଲେଖଯୋଗ୍ୟ, ଇରାନ ସେହି ସମାନ ପଥ ଦେଇ ଚାଇନାକୁ ତେଲ ଯୋଗାଇ ଆସୁଛି, ଯାହା ବିଶ୍ୱର ଅନ୍ୟ ଦେଶ ପାଇଁ ବନ୍ଦ। ତେବେ ଏହା ପ୍ରଶ୍ନ ଉଠାଏ ଯେ ଇରାନ ଏବଂ ଚାଇନା ମଧ୍ୟରେ କୌଣସି ଗୁପ୍ତ ତୈଳ ଚୁକ୍ତି ଅଛି କି ନାହିଁ, ଯାହାଫଳରେ ଯୁଦ୍ଧ ସତ୍ତ୍ୱେ ଇରାନ ଚାଇନାକୁ ତେଲ ଯୋଗାଇ ଦେଉଛି। ତେବେ କହି ରଖୁଛି ଯେ ଆମେରିକା ଆକ୍ରମଣ ପରେ ଇରାନ ହରମୁଜ ପ୍ରଣାଳୀ ବନ୍ଦ କରିଦେଇଥିଲା, ଯାହା ଭାରତ ସମେତ ଅନେକ ଦେଶକୁ ତେଲ ଏବଂ ଗ୍ୟାସ୍ ଯୋଗାଣ ହ୍ରାସ କରିଥିଲା। ତେବେ ହରମୁଜ ପ୍ରଣାଳୀ ହେଉଛି ତୈଳ ଏବଂ ଗ୍ୟାସ୍ ପାଇଁ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୁଦ୍ର ପଥ, ଯାହା ବିଶ୍ୱ ତୈଳ ଯୋଗାଣର ପ୍ରାୟ 20ରୁ 25% ଏବଂ ପ୍ରତିଦିନ 20%ରୁ ଅଧିକ ଏଲ୍ଏନ୍ଜି ବାଣିଜ୍ୟ ପରିବହନ କରେ। ତେବେ ପରବର୍ତ୍ତୀ ଖବର, ଯୁଦ୍ଧକୁ ଏଣ୍ଟ୍ରି କଲା ପାକିସ୍ତାନ, ଆମେରିକା ବିରୁଦ୍ଧରେ ଯୁଦ୍ଧ ଘୋଷଣା, ବିଶ୍ୱରେ ଚହଳ ସୃଷ୍ଟି। ଦକ୍ଷିଣ ଏସିଆ ଧୀରେ ଧୀରେ ଇସ୍ରାଏଲ ଇରାନ ବିବାଦରେ ଜଡ଼ିତ ହେଉଛି। ଏସୀୟ ଦେଶଗୁଡ଼ିକର ଜାହାଜଗୁଡ଼ିକ ହରମୁଜ ପ୍ରଣାଳୀରେ ଫସି ରହିଛି, ଯେତେବେଳେ ପଡ଼ୋଶୀ ପାକିସ୍ତାନ ମଧ୍ୟ ଉପସାଗରରେ ଫସି ରହିଛି। ତେବେ ଯେତେବେଳେ ପାକିସ୍ତାନ ସାଉଦି ଆରବ ସହିତ ଏକ ପ୍ରତିରକ୍ଷା ଚୁକ୍ତି କରିଥିଲା, ସେତେବେଳେ ସେ କେବେ କଳ୍ପନା କରିନଥିଲା ଯେ ଏତେ ଶୀଘ୍ର ଏହାର ଆବଶ୍ୟକତା ପଡ଼ିବ। ତେବେ ଏହି ଚୁକ୍ତି ଯୋଗୁଁ ପାକିସ୍ତାନ ଏବେ ଉପସାଗର ବିବାଦରେ ଡେଇଁବାକୁ ଯୋଜନା କରୁଛି। ସାଉଦି ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ଜଣେ ମୁଖପାତ୍ର କହିଛନ୍ତି ଯେ ଆବଶ୍ୟକ ହେଲେ ପାକିସ୍ତାନ ସାଉଦି ଆରବକୁ ପୂର୍ଣ୍ଣ ସମର୍ଥନ କରିବ। ଏହି ବିବୃତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ଆମେରିକା ଏବଂ ଇସ୍ରାଏଲ ଆକ୍ରମଣ ଏବଂ ଇରାନର ପ୍ରତିଶୋଧମୂଳକ ଆକ୍ରମଣ ଉପରେ ଉପସାଗର ଅଞ୍ଚଳରେ ଉତ୍ତେଜନା ତୀବ୍ର ଭାବରେ ବୃଦ୍ଧି ପାଇଛି। ତେବେ ମୁଖପାତ୍ରଙ୍କ ଅନୁଯାୟୀ ପାକିସ୍ତାନ ସାଉଦି ଆରବର ସୁରକ୍ଷା ଏବଂ ସ୍ଥିରତାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ କରେ। ତେବେ ସେ କହିଛନ୍ତି ଯେ ପାକିସ୍ତାନ ସର୍ବଦା ତାର ଘନିଷ୍ଠ ସହଯୋଗୀ ସାଉଦି ଆରବ ସହିତ ଠିଆ ହେବ। ତେବେ ପରବର୍ତ୍ତୀ ଖବର, ଭାଜପାରେ ମିଶିଲେ ବାଲେଶ୍ୱର ପୂର୍ବତନ ଏମ୍ପି ରବୀନ୍ଦ୍ର ଜେନା, ମଙ୍ଗଳବାର ଦିନ ଛାଡ଼ିଥିଲେ ବିଜେଡି। ବ୍ୟକ୍ତିଗତ କାରଣ ଦର୍ଶାଇ ବିଜେଡିରୁ ଇସ୍ତଫା ଦେଇଥିବା ରବୀନ୍ଦ୍ର ଜେନା କାଲି ଭାଜପାରେ ମିଶିଛନ୍ତି। ରାଜ୍ୟ ପାର୍ଟି ଅଫିସ ଯାଇ ସେ ଦଳରେ ସାମିଲ ହୋଇଛନ୍ତି। ଶତାଧିକ ସମର୍ଥକଙ୍କୁ ନେଇ ପାର୍ଟି ଅଫିସ ଆସି ପଦ୍ମ ଧରିଛନ୍ତି ବାଲେଶ୍ୱର ପୂର୍ବତନ ଏମ୍ପି ରବୀନ୍ଦ୍ର ଜେନା। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଭାଜପାରେ ମିଶିଛନ୍ତି। ତେବେ ପ୍ରକାଶ ଥାଉ କି ସେ ବ୍ୟକ୍ତିଗତ କାରଣ ଦର୍ଶାଇ ନିଜ ଇସ୍ତଫା ପତ୍ର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଠାଇଥିଲେ। ତେବେ ବାଲେଶ୍ୱରବାସୀଙ୍କ ସେବା କରିଆସିଛି, ଦଳ ସହିତ ମୋର ଦୀର୍ଘ ଦିନର ସମ୍ପର୍କ ମୋ ପାଇଁ ଏକ ସ୍ମରଣୀୟ ଯାତ୍ରା ହୋଇ ରହିବ ବୋଲି କହିଥିଲେ ରବୀନ୍ଦ୍ର। ତେବେ ରାଜ୍ୟସଭା ନିର୍ବାଚନ ପୂର୍ବରୁ ତାଙ୍କ ଦଳ ଛାଡ଼ିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ତେବେ ଏହାରି ଭିତରେ କାଲି ସେ ଭାଜପାରେ ସାମିଲ ହୋଇଛନ୍ତି। ତେବେ କହି ରଖୁଛି କି ରବୀନ୍ଦ୍ରଙ୍କ ପତ୍ନୀ ସୁବାସିନୀ ଜେନା ବିଜେଡି ଟିକେଟରେ ବସ୍ତାରୁ ବିଧାୟକ ରହିଛନ୍ତି। ତେବେ ପରବର୍ତ୍ତୀ ଖବର, ବୋମାମାଡ଼ରେ ଥରୁଛି ମଧ୍ୟପ୍ରାଚ୍ୟ, ଇରାନର 16 ଯୁଦ୍ଧ ଜାହାଜ ଧ୍ୱଂସ କଲା ଆମେରିକା। ଗର୍ଜୁଛି ମିସାଇଲ, ବର୍ଷୁଛି ନିଆଁ, ବୋମାମାଡ଼ରେ ଥରୁଛି ମଧ୍ୟପ୍ରାଚ୍ୟ, ତୁହାକୁ ତୁହା ଖସୁଛି ଡ୍ରୋନ୍, ଘମାଘୋଟ ହେଉଛି ଯୁଦ୍ଧ। କାଲି ତେହେରାନରେ ଭୟାନକ ଆକ୍ରମଣ କରିଛି ଇସ୍ରାଏଲ। ଦୀର୍ଘ ଏକ ଘଣ୍ଟା ଧରି ଏୟାର ରେଡ୍। ଖସିଥିଲା ମାଳମାଳ ଡ୍ରୋନ୍। ଜଳ, ସ୍ଥଳ, ଆକାଶ ସବୁଠି ମହାବିଧ୍ୱଂସର ଖେଳ ନଉନଥିବା ଇରାନ ଉପରେ ପ୍ରଚଣ୍ଡ ହମଲା କରୁଛନ୍ତି ଆମେରିକା ଓ ଇସ୍ରାଏଲ ସେନା। ତେବେ ସମୁଦ୍ରରେ ଇରାନର 16 ଯୁଦ୍ଧ ଜାହାଜକୁ ଧ୍ୱଂସ କରିଛନ୍ତି ଆମେରିକା। ତେବେ ମଝିରେ ସର୍ଜିକାଲ ଷ୍ଟ୍ରାଇକର ଭିଡିଓ ଜାରି କରିଛି ପେଣ୍ଟାଗନ। ତେବେ ପରବର୍ତ୍ତୀ ଖବର, ସିଏପିଏଫ୍ ବିଲ୍କୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବାହିନୀରେ ଆଇପିଏସ୍ ଅଫିସରଙ୍କ ପ୍ରତିନିଯୁକ୍ତିକୁ ନେଇ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ମଙ୍ଗଳବାର ଦିନ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ବିଲ୍ର ଚିଠାକୁ ଅନୁମୋଦନ କରାଯାଇଛି। ତେବେ ଏହି ବିଲ୍ ମାଧ୍ୟମରେ ସିଏପିଏଫ୍ର ଆଇଜି ଏବଂ ଡିଆଇଜି ସ୍ତରୀୟ ପଦବୀରେ ଆଇପିଏସ୍ ଅଫିସରଙ୍କ ନିଯୁକ୍ତି ବ୍ୟବସ୍ଥାକୁ ବଜାୟ ରଖିବା ପାଇଁ ସରକାର ପ୍ରୟାସ କରିଛନ୍ତି। ତେବେ ଉଲ୍ଲେଖଯୋଗ୍ୟ ଯେ ଗତବର୍ଷ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରି ସିଏପିଏଫ୍ର ଗ୍ରୁପ୍ ଏ ଅଫିସରମାନଙ୍କୁ ଅର୍ଗାନାଇଜ୍ଡ ସର୍ଭିସେସ୍ ମାନ୍ୟତା ପ୍ରଦାନ କରିଥିଲେ। ତେବେ ଏହା ସହ ସିନିୟର ଆଡମିନିଷ୍ଟ୍ରେଟିଭ ଗ୍ରେଡ୍ ବା ଆଇଜି ପର୍ଯ୍ୟନ୍ତ ଦାବିରେ ଆଇପିଏସ୍ ଅଫିସରଙ୍କ ସଂଖ୍ୟାକୁ ଧୀରେ ଧୀରେ ହ୍ରାସ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବର୍ତ୍ତମାନର ନୂଆ ବିଲ୍ ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତିକୁ ପ୍ରଭାବହୀନ କରିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ପରବର୍ତ୍ତୀ ଖବର, ଏଲପିଜି ସଙ୍କଟ ପାଇଁ ଭାରତୀୟ ରେଳରେ ମାଇକ୍ରୋୱେଭ୍ ଇଣ୍ଡକ୍ସନ ବ୍ୟବହାର କରିବାକୁ ଆଇଆରସିଟିସିର ନିର୍ଦ୍ଦେଶ। ଦେଶବ୍ୟାପୀ ଏଲପିଜି ସିଲିଣ୍ଡର ଅଭାବ ଏବେ ଭାରତୀୟ ରେଳବାଇର କ୍ୟାଟରିଂ ସେବାକୁ ପ୍ରଭାବିତ କରୁଛି। ଏହି ସଙ୍କଟ ଯୋଗୁଁ ଭାରତୀୟ ରେଳବାଇ କ୍ୟାଟରିଂ ଏବଂ ପର୍ଯ୍ୟଟନ ନିଗମର ଟ୍ରେନ୍ଗୁଡ଼ିକରେ ଖାଦ୍ୟ ଯୋଗାଇବା ବ୍ୟବସ୍ଥା ପ୍ରଭାବିତ ହେଉଛି। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ରେଳବାଇ ଟ୍ରେନ୍ଗୁଡ଼ିକରେ ରନ୍ଧା ଖାଦ୍ୟ ପରିବେଷଣ ସେବାକୁ ଅସ୍ଥାୟୀ ଭାବରେ ବନ୍ଦ କରିବା ଏବଂ ଟିକେଟ୍ ସହିତ ଖାଦ୍ୟ ବୁକ୍ କରିଥିବା ଯାତ୍ରୀମାନଙ୍କୁ ଟଙ୍କା ଫେରସ୍ତ ଦେବା ପାଇଁ ବିଚାର କରୁଛି। ଏକ ରିପୋର୍ଟ ଅନୁଯାୟୀ, ଆଇଆରସିଟିସି ଏହାର କ୍ୟାଟରିଂ ଲାଇସେନ୍ସଧାରୀଙ୍କୁ ବିକଳ୍ପ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛି, ଯାହାଦ୍ୱାରା ଯାତ୍ରୀମାନଙ୍କୁ ଖାଦ୍ୟ ସେବାରେ କୌଣସି ବାଧା ସୃଷ୍ଟି ନ ହୁଏ। ତେବେ ପରବର୍ତ୍ତୀ ଖବର, ବର୍ଷା ପାଇଁ ଚାରି ଜିଲ୍ଲାକୁ ୟେଲୋ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ବର୍ଷା ପାଇଁ ଚାରି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଦକ୍ଷିଣ ଝାଡ଼ଖଣ୍ଡ, ଉତ୍ତର ଛତିଶଗଡ଼ ଓ ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଏକ ନିମ୍ନ ଚାପରେଖା ସକ୍ରିୟ ହୋଇ ରହିଛି। ତେବେ ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏଥିପାଇଁ ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆସନ୍ତା 16 ତାରିଖ ସକାଳ 8:30 ଯାଏଁ ରାଜ୍ୟର ଉତ୍ତର ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ସେପଟେ ଏବେଠୁ ଅସହ୍ୟ ହେଲାଣି ତାତି। ରାଜ୍ୟରେ ବୃଦ୍ଧି ପାଇବାରେ ଲାଗିଛି ତାପମାତ୍ରା। ଝାରସୁଗୁଡ଼ାରେ 40 ଡିଗ୍ରୀ ମୁହାଁ ହୋଇଛି ତାପମାତ୍ରା। ତେବେ ଗତ 24 ଘଣ୍ଟାରେ ଝାରସୁଗୁଡ଼ାରେ 39.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କିନ୍ତୁ ଉପକୂଳ ଓଡ଼ିଶାରେ ତାପମାତ୍ରା ବିଶେଷ ବୃଦ୍ଧି ପାଇନାହିଁ। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଗାମୀ 2 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ବଢ଼ିବ ଦିନର ତାପମାତ୍ରା। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। ତେବେ ପରବର୍ତ୍ତୀ ଖବର, ରାଜ୍ୟର ଏହି ଚାରୋଟି ଜିଲ୍ଲାରେ ଖୋଲିବ ଚାଉଳ ଏଟିଏମ୍, ସୂଚନା ଦେଲେ ମନ୍ତ୍ରୀ। ରାଜ୍ୟର ଆଉ ଚାରୋଟି ଜିଲ୍ଲାରେ ଖୋଲିବ ଚାଉଳ ଏଟିଏମ୍। ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ପ୍ରଶ୍ନରେ ଯୋଗାଣ ମନ୍ତ୍ରୀଙ୍କ ଲିଖିତ ଉତ୍ତର। ଝାରସୁଗୁଡ଼ା, ନବରଙ୍ଗପୁର, କେନ୍ଦୁଝର, ଢେଙ୍କାନାଳ ଜିଲ୍ଲାରେ ଖୋଲାଯିବ। ତେବେ ରାଜ୍ୟର ପ୍ରଥମ ଚାଉଳ ଏଟିଏମ୍ ଭୁବନେଶ୍ୱର ମଞ୍ଚେଶ୍ୱରରେ ଖୋଲିଥିଲା। ତେବେ 2024 ଜୁଲାଇରୁ ଏପର୍ଯ୍ୟନ୍ତ 20,217 ଜଣ ଚାଉଳ ଉଠାଇଛନ୍ତି। ମୋଟ 3805 କ୍ୱିଣ୍ଟାଲ କିଲୋଗ୍ରାମ ଚାଉଳ ଉଠାଣ ହୋଇଛି। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।